ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏଇଟା ଟାଇମ୍ ହେଇଯାଇଥିଲା ଦେଖୁନ୍, 11:30 ହେଇଯାଇଥିଲା ନ, ରନ୍ଧାବଢ଼ାରେ ମୁଇଁ ଲାଗି ଯାଇଥିଲି ନ। ତ ଏଠାନେ ମୁଇଁ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଆଣିଥିଲି ଆଜ୍ଞା, ତ ଭେଣ୍ଡି ଭଜା ବନଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଝୁଲେର ଭଜା ବନାବି, ଫ୍ରେଶ୍ ଝୁଲେର ପୁରା। ତ ଏଇଟା ଦେଖୁନ୍, ତେଲ ସୋରଷଟା ପୁରା ଫୁଟିଗଲାନ, ଆଉ ଝୁଲେର ଭଜା ବନାମି। ଆଉ କିଛି ଏନ୍ତା ବେଶୀ ସୁଟ୍ ନି କରିନ, ଡାଇରେକ୍ଟ ଲଞ୍ଚରେ ମିଲମା ଫେର୍। ତ ଫ୍ରେଣ୍ଡସ୍ ଦେଖୁନ୍, ଟାଇମ୍ ହେଇଯାଇଥିଲାନ, 1:15 ହେଇଯାଇଥିଲାନ, ଆର୍ ଖାଇବାର୍ ଲାଗି ଆମେ ବସିଗଲୁନ। ତ ଆମର ଆଜି ଲଞ୍ଚ ହେଇଛେ ଭାତ, ଡାଲି, ଆରୁ ହେଣ୍ଡୁଆ ଖଟା ହେଇଛେ, ଆଉ ଝୁଲେର ଭଜା, ଆଉ ଭେଣ୍ଡି ଭଜା। ବହୁତ ହି ଟେଷ୍ଟି ଥିଲା ଆଜିର ଲଞ୍ଚଟା, ଦେଖିପାରୁଥିବେ ଆପଣମାନେ। ଆଉ ହେଣୁଆ ପାତଲଘଣ୍ଟା ତ ବହୁତ ବଢ଼ିଆ ଲାଗ୍ସି ଇ ଟାଇମ୍ରେ। ତ ହେଣୁଆ ପାତଲଘଣ୍ଟା ଇହାଦେ ଆଜ୍ଞା ଫେଭରାଇଟ୍ ହେଇଯାଇଛେ ପୁରା। ତ ଆଉ ସଲାଡ଼ ଇଆଡ଼େ ଦେଖୁନ୍, ଗ୍ରୀନ୍ ସଲାଡ଼ କଟା ହେଇଥିଲା ସବୁ। ତ ଚାଲୁନ୍ ଏନ୍ଜୟ କର୍ମା ଖାନାକେ, ଖାଇସାରିକି ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ୁଛୁ। ତାପରେ ଫ୍ରେଣ୍ଡସ୍, ଖାନା ପିନା କରିକରି ଟିକେ ରେଷ୍ଟ କରି ଯାଇଥିଲି। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ ଫେର୍ 3:30 ହେଇଯାଇଥିଲାନ। ତ ଉଠିଲି ମୁଇଁ, ରାପି ରୁପା ଟିକେ ଜଷ୍ଟ ହେଲି। ଆଉ ଏଇଟା ଦେଖୁନ୍, ଖୁରିଗିନା ଟିକେ ଯେତେ ସଫା ସୁତର କରିଥିଲି, ଏଇଟା ଦେଖୁନ୍ ଷ୍ଟାଣ୍ଡରେ ଲଗେଇ ଦଉଛେ। ଆଉ ଯେନ୍ଟା ବର୍ତନ ସଫା କରବାର ଅଛି, ଏହା ସଫା କରିକି ଫେର୍ ଡାଲାରେ ରଖିଦେବି। ପେନ୍ ନିଜଲେ କିନି କେଚକେଚା ହେଇଯାଏସି, ଜଙ୍ଗ ବି ଲାଗିଯାଏସି ଡାଲାରେ, ଆଉ ତଲେ ବି ପଡ଼୍ସି ବେଲେ ଆମର ଷ୍ଟାଣ୍ଡରେ, ଆଉ ତଲେ ବି ପେନ୍ ନିଝରସି ବେଲେ କିନି ପହେଲା ମୁଇଁ ବର୍ତନ ସଫା କରି ଡାଲାରେ ରଖିଦେସି, ଆଉ ଫେର୍ ବର୍ତନ ଷ୍ଟାଣ୍ଡରେ ଲଗାସି, ତ ବଢ଼ିଆ ହେସି। ତ ଏଇଟା ଦେଖୁନ୍, ପହେଲା ଏଇଟା ସଫା ସୁତର କରିଦେଲି, ତାପରେ ଏଇଟା ଦେଖୁନ୍ ଭଲସେ ସଫା, ଫେର୍ ବର୍ତନକେ ସଫା କରିକି ଡାଲାରେ ମୁଇଁ ରଖିଦେବି। ତ ଫ୍ରେଣ୍ଡସ୍, ସେଦିନ ଆଉ ମୁଇଁ କିଛି ସୁଟ୍ ନି କରିନ, ଡିନର୍ର ତିଆରି ଆଉ କିଛି ବି ସୁଟ୍ ନି କରିନ। ଏଇଟା ନେକ୍ସଟ ଦିନ ମର୍ଣ୍ଣିଂର ଭିଡ଼ିଓ ଏ। ତ ଉଠିକରି ଏଇଟା ଦେଖୁନ୍, କିଚେନ୍ ଟିକେ କ୍ଲିନିଂ କରୁଛେ ମୁଇଁ। କିଚେନ୍ କ୍ଲିନିଂ କରି ସାରିଲା ବାଦ ଆଜି ଘର ଦ୍ୱାର ଟିକେ ଧୋଇଦେବି ବୋଲି ଭାବୁଛେ। ତ ପହେଲା ପୁଛାପୁଛି, ଗ୍ୟାସ୍ ପୁଛାପୁଛି କଲି। ଆଉ ରାତି ହେନ୍ତା ରୁଟି ବନେଇଥିଲି ବେଲେ ବେଶୀ ଆଜ୍ଞା ଟିକେ ତୁନ୍ ଟିକେ ଆନି ଆସିଥିଲେ ବେଲେ କିନି ଆଉ କିଛି ନି କରିନ, ଖାଇକରି ବର୍ତନ ବୁର୍ତନ ରାତି ଧୋଇ ଦେଇଥିଲି ନ। ଆଉ ଏଇଟା ଦେଖୁନ୍, ଖାଲି କିଚେନ୍ ପୁଛାପୁଛି ନି କରିଥାନ୍ତା, ତ ଗ୍ୟାସ୍ ଗୁସି ଏଇଟା ପୁଛିଦେଲି ସବୁ। ଆଉ ତାପରେ ଘର ଟିକେ ବି ଧୋଇଦେବି ବୋଲି ଭାବୁଛେ। ତାପରେ ଏଇଟା ଦେଖୁନ୍, ସବୁଆଡ଼େ ବନ୍ଧେଇ ବୁନ୍ଧା ଦେଲି, ଆଉ ଏଇଟା ପେନ୍ ଟିକେ ଆନଲି, ଆଉ ଏଇଟା ଇ ବାରଣ୍ଡାକେ ଟିକେ ଧୋଇ ଦେବାର ଅଛେ, ବହୁତ ମଇଲା ହେଇଛେ। ଆଜ୍ଞା ଚପଲ ଚୁପଲା ବି ମାଡ଼ିକିରି ପଲେଇ ଆସନ୍ ବେଲେ କିନି ଏଇଟା ମଇଲା ବି ହେଇଯାଏସି, 8 ଦିନ 10 ଦିନେ ଦିନେ ଧୋଇବାର ପଡ଼୍ସି। ତ ଏଇଟା ମୁଇଁ ଟିକେ ଧୁଆ ଧୁଇ କରିକି ସଫା କରିଦେମି। ଆଉ ସକାଲୁ ସକାଲୁ ଏଇଟା ଥଣ୍ଡା ଲାଗି ବସଲାନ କିନି, ତାପରେ ତ ଶୀତ କରବା, ଶୀତ ମାସ ଆସିଗଲେ ତ ଆଉ ନି କହନ, ସ୍ୱେଟର୍ ହିଟାବାର୍ ଲାଗି ବି ମନ୍ ନି ଲାଗିନ। ତ ଏଇଟା ଟିକେ ଷ୍ଟଲ୍କେ ମୁଇଁ ଜଷ୍ଟ ଉଢ଼ି ଦେଇଥିଲି, ଟିକେ ଥଣ୍ଡା ଲାଗୁଥିଲା। ତାପରେ ଏଇଟା ଦେଖୁନ୍, ଭଲସେ ଧୋଇ ଧୁଆ ଦେମି, ପୁଛି ଦେଲେ ବି ହେଇଥିତା, ଲେକିନ୍ ମୁଇଁ ବାଢ଼ନ୍ତି ଧୋଇସି, ଜଲ୍ଦି ଶୁଖିଯିବା, ଟେଟକି ମେଲା କରିଦେଲେ ବଇନି। ଆଉ ଇଆଡ଼େ ଘର କ୍ୱାର୍ଟର ମାନେ ମୁଇଁ ପୁଛ୍ସି, ମତେ ଏନ୍ତା ପେନ୍ ବେଶୀ କଲେ ଭଲ୍ ନି ଲାଗେ। ଆର୍ ବାଟର ଘର ଏଇଟା କିନି ଧୋଇ ଦେଲେ ବି ଶୁଖି ଯାଏସି, ଦୁଇ ଚାରି ଥର ବନ୍ଧେଇ ଦେଲେ। ତ ଏଇଟା ଦେଖୁନ୍, ଧୋଇଦେବି, ଆଉ ତାପରେ ଗଧା ପୁଧା ବି କର୍ମା, କାମ ସରିଗଲାନ ସବୁ ସକାଲର୍। ତ ଆଜି ତ ଯେନ୍ କାମ୍ ଥିଲା ସକାଲର୍ କିନି ସବୁ କରିଦେଇକିରି ବାସି କାମ୍, ତାପରେ ଗଧା ପୁଧା କଲେ ଭଲ୍ ଲାଗ୍ସି। ଆଉ ଇ କାମ୍ ମାନେ ଥିବା ଆରୁ ଗାଧି ଗୁଧା ଦେବ ବୋଲେ ଭଲ୍ ବି ନି ଲାଗେ। ତ ଏଇଟା ଦେଖୁନ୍, ଧୋଇ ଧୁଆ ଦଉଛେ ମୁଇଁ।
ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta blogs. Again new fresh vlog କେ। କହିଦିଅ ଆଉ ଥରେ।
Hello friend.
ହାଏ।
ହାଏ। Hello friend.
ମତେ ଥଣ୍ଡା ହେଇଛେ କହିଦିଅ।
ମତେ ଥଣ୍ଡା ହେଇଛେ।
ଆଉ ଯାତ୍ରା ଦେଖି ଯିମୁ ଆମେ ଏତକା ବୋଲ।
ଆମେ ଯାତ୍ରା ଦେଖି ଯିମୁ।
ହଁ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଛେ 11 ବାଜିଲାନ। ଆଉ ସକାଲୁ ମୁଁ ମର୍ଣ୍ଣିଂ ରୁଟିନ୍ ସେୟାର କଲି ଆପଣମାନଙ୍କର ସାଙ୍ଗେ, ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରିଥିନ। ତ ଇହାଦେ ଟାଇମ୍ ହେଇଛେ 11 ବାଜିଛେ ପୁରା। ଆଉ ରନ୍ଧା ବଢ଼ା ବେଲେ ମୋର୍ ଡାଲି ଲଗା ହେଇଛେ। ସେଟା ରୋଶନୀ ଆର୍ ହିମାନୀ ଅଛନ୍, ଇହାଦେକା ବୁଲୁଛନ୍, ନି ଗାଧବାର୍ ତଲେ ଦୁହି ଚଣ୍ଡୀ ମାନେ, ଥଣ୍ଡା ହେଇଛେ ଦୁଇଟାକେ। ତ ଏଇଟା ବୁଲୁଛନ୍ ନା ବୋ। ହାଏ ଟିକେ କରିଦେ।
ହାଏ।
ତମ ନାଁ ଟିକେ କହିଦେ।
ମୋ ନାନୀ।
କେନା?
ମୋ ନାନୀ। ହିମାନୀ ବୋଲବେ। ମର୍ଣ୍ଣିଂ।
କାଣା ପ୍ରଧାନ କି ବାରିକ?
ତମେ ପୋଡ଼ା ବାରିକ ବୋଲ। ବାରିକ।
ରୋ ତାର କଥା।
ହିରୋ।
ତ ତମେ ଗୀତ ଗୋଟେ କହ। ଓହରେ, ଓହରେ କେ ଦିଅ।
ଆକାରି, ଆକାରି। ଏ ମୁରଲି, ହେ ଗୋ ମୁରଲି।
ଗେଦେ ଟିକେ, ଏ ମୁରଲି ଟିକେ ଦିଅ।
ଏ ମୁରଲି।
ମୁଇଁ ଇହାଦେ କରୁଛେ ରନ୍ଧାବଢ଼ା। ତ ଆଜି ଟିକେ ବନାମି ପୋଟଲ ଆଳୁ ସବଜି। ତ ଦେଖୁଛେ ମୁଇଁ ଆପଣମାନଙ୍କୁ। ନାଇଁ, ନି ଲାଗେ, ମସଲା ଦିଆ ହେଇଛେ। ଆଉ ଏଇଟା ଚନା ଟିକେ ମୁଇଁ ଇହାଦେ ବୁତେଇ ଦେଇଛେ, ଚନା ଟିକେ ମିଶାମି କେ ବୋଲଛେ। ଆଉ ପୋଟଲକେ ଦେଖୁନ୍, ଏଇଟା ଭଜା ଚାଲିଛେ। ଆଉ ଆଲୁ ପୋଟଲ କରି ମିଶେଇକରି ସବଜି ବନାମା। ତ ଏଇଟା ହେଇଗଲାନ। ଆଉ ଏଇଟା ଦେଖୁନ୍, ହେଣ୍ଡୁଆ ପାତଲଘଣ୍ଟା ବନାମି। ତ ମୁଇଁ ଢେର୍ ସାରା ମିର୍ଚା ଦେଇଦେଇଛେ ଆର୍ ହେଣ୍ଡୁଆକେ ଭାଜି ଦଉଛେ ପହେଲା, ଦେଖିପାରୁଥିବେ ଆପଣମାନେ।
ଆଜ୍ଞା ଇହାଦେ ଫେଭରାଇଟ୍ ହେଇଯାଇଛେ ହେଣୁଆ ପାତଲଘଣ୍ଟାଟା। ତ ସବୁଦିନ ଟିକେ ଟିକେ ବନାବାର୍ ପଡ଼୍ସି। ଆଉ ଦେଖୁନ୍, ହେଣୁଆ ଉଲଚି ଦେଲି ମୁଇଁ, ଆଉ ଏଇଟା ପାତଲଘଣ୍ଟା ବସେଇ ଦେଇଛେ, ନୁନ୍ ବି ଦେଇ ଦେଇଛେ ଏଠି। ତ ଟିକେ ପେନ୍ ବାହାରବା ଯାଏ ଟିକେ ବାଇ ପେନ୍ ଦେଇ ଦେଇଥିଲି, ତଲେ ଲଟକି ନେଇଯିବା। ଆଉ ଢାପି 4, 5, 6 ଦିନ ହେଲାନ ଆରାମସେ ଅଛେ, ଢାପି ଦେଇକି ଥୋଇ ଦେଇଛେ, ପାଚି ପଚି ଯିବା କହି ନିଜେ ଏନ୍ତା ରଖିଲେ। ମୁଇଁ ପୋଟଲ ଭାଜିକରି ରଖିଲିନ, ଆଲୁ ଆରୁ ଆମର୍ ଚନାକେ ସିଝାବି ଇହାଦେକା। ଆଳୁ ଚନା ପୋଟଲ କରି ମିକ୍ସ ସବଜି କରବି। ଦାଲ୍ ଭାତ ତ ହେଇଗଲାନ।
ଇହାଦେ ଦେଖୁନ୍, ଗୁଟେ ଆଡ଼େ ମୋର୍ ପାତଲଘଣ୍ଟା ସିଝୁଛେ, ଖଟାଟା ବସେଇ ଦେଇଛେ। ଆଉ ଏଇଟା କୁକର୍ରେ କିନି ଆଲୁ ଚନା ଟିକେ ପ୍ରେସର୍ ସିଟି ମରେଇଦେବି ବୋଲିକିରି ଭାବଲି। ଆଉ ଏଇଟାକେ ସବୁ ବସେଇ ଦଉଛେ ଦେଖୁନ୍ ଆଲୁ ଚନାକେ, ଆଉ ତାପରେ ପୋଟଲ ମିଶେଇକିରି ତରକାରୀ ବନେଇଦେବି। ଆଉ ଦାଏଲ୍ ଭାତ ତ ଅଲରେଡ଼ି ହେଇଗଲାନ। ଆଉ ଇଆଡ଼େ ଖଟା ବି ତାର୍ ମାନେ ସିଝୁଛେ, ପାତଲଘଣ୍ଟାଟା ବସେଇ ଦେଇଛେ ମୁଇଁ।
ସୋ ଫ୍ରେଣ୍ଡସ୍, ଦେଖୁନ୍, ହେଣୁଆ ପାତଲଘଣ୍ଟାଟା ପୁରା ହେଇଗଲାନ ଅଲରେଡ଼ି, ବହୁତ ବଢ଼ିଆ ହେଇଛେ। ଦେଖଉଛେ ମୁଇଁ ଆପଣଙ୍କୁ। ରେଡ଼ି ହେଇଗଲା। ତାପରେ ତରକାରୀ ଟିକେ ରାନ୍ଧିଦେମା, ହେଇଗଲା ଆମର ଲଞ୍ଚର ପ୍ରିପେୟାର, ଲଞ୍ଚ ଥାଲି ରେଡ଼ି। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆଳୁ ଆଉ ପୋଟଲର ତରକାରୀ କରବାର୍ ଲାଗି ମସଲା ଭାଜି ଦେଲିନ, ଆଉ ଇହାଦେ ପାତଲଘଣ୍ଟା ଲଗାମି। ଦେଖ, ତରକାରୀଟା ବସେଇ ଦେଇଛେ ମୁଇଁ। ତରକାରୀ ଫୁଟିଗଲେ ହେଇଯିବା। ଦେଲ୍ ରେଞ୍ଚେ ବୋଲେ ବେଶୀ ଝୋଲ୍ ନି କରେ ତରକାରୀଟା। ଟାଇମ୍ ହେଇଗଲାନ, ଇହାଦେ 12 ବାଜିଲାନ, ରନ୍ଧାବଢ଼ା ସବୁ ସରିଗଲାନ। ଆଜ୍ଞା ବି ଖାଇ ବସିଛନ୍ ଟିକେ, ସେ ଆଜକା ଯିବେ ସତୀ ଭଟ୍ଟା କାଣା ପ୍ରୋଗ୍ରାମ୍ ଅଛି, ସୁଟିଂ କରି ଯିମି ବୋଲଛନ୍, ତ ଖାଇ ବସିଛନ୍ ଆଜ୍ଞା। ମୁଇଁ ଦେଖଉଛି ଆପଣମାନଙ୍କୁ, ଆଜ୍ଞା ବସିଛନ୍ ଖାଇ। ତ ଆମର ଆଜି ହେଇଛେ ଭାତ, ଡାଲି, ଖଟା ଆଉ ତରକାରୀ। ଦେଖୁନ୍, ବହୁତ ହି ଡେଲିସିୟସ୍ ଦିଶୁଛେ। ଫ୍ରେଣ୍ଡସ୍, ମୋର୍ ଖାନା ବି ଆସିଗଲା, ମୁଇଁ ବି ଖାଇ ଖୁଆ ଦେସି, ତାପରେ ଫେର୍ କଥା ହେମା।
ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ହିମାନୀ ଆସିଛନ୍ ବୁଲି। ଆଉ ହିମାନୀ ରୋଶନୀ ଛୁଟି ହେଇଛେ କି ନିହାତି ରୋଶନୀର ବୋଲେ ଆରାମସେ ଆସିକିରି ଆମର୍ ସାଙ୍ଗେ ପୁରା ଗପସପ ଚାଲିଥିସି। ଆଉ ଏଇଟା ହିମାନୀ ଦେଖୁନ୍, କାଣା ଗୋଟେ କହୁଥିଲେ ମତେ ବୋଧେ, ତ ତାଙ୍କର୍ ମନକେ ନି ଆସତେ କାଣା ଗୋଟେ ଆମେ ମନା କରିଥିଲୁ ବେଲେ, ତ ସେଟା କହୁଥିଲେ ଆର୍ ଆକ୍ସନ୍ କରୁଥିଲେ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ବତା। ବ୍ଲଗ୍ ଯଦି ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ବହୁତ ମାତ୍ରାରେ ସେୟାର କରିଦଉନ୍। ଚ୍ୟାନେଲ୍ରେ କିଏ ବି ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦଉନ୍। ରହିଲି, ଫେର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ମା ସମଲେଇ।